ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କ ପାଇଁ ଆଉ କିଛି ଜଣା ଅଜଣା କଥା ନେଇ ଆସିଛି। କ'ଣ ଆପଣ ଜାଣିଛନ୍ତି କୌଣସି ବି ସ୍ତ୍ରୀ ନିଜ ସ୍ୱାମୀଙ୍କୁ କେଉଁ କେଉଁ କଥା ସବୁ ଲୁଚେଇ ରଖିଥାଏ? ବନ୍ଧୁମାନେ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଦୁନିଆର ସବୁଠୁ ଭଲ ସମ୍ପର୍କ ବା ନିବିଡ଼ ସମ୍ପର୍କ। ଦୁଇଟି ଶରୀର ହେଲେ ମଧ୍ୟ ଦୁହିଁଙ୍କର ଗୋଟିଏ ମନ, ଗୋଟିଏ ଆତ୍ମା ହୋଇଥାଏ। କେହି କାହାଠାରୁ କିଛି ବି ଗୋପନୀୟ ରଖିପାରନ୍ତି ନାହିଁ। କିନ୍ତୁ ସାଧାରଣତଃ ସ୍ତ୍ରୀମାନେ ଏହି ୫ଟି କଥାକୁ ନିଜ ସ୍ୱାମୀଙ୍କଠାରୁ ଲୁଚେଇ ରଖିଥାନ୍ତି। ପ୍ରଥମଟି ହେଉଛି ପୁରୁଣା ପ୍ରେମ। କୁହାଯାଏ ଯେ ପ୍ରେମ କାହାକୁ ବି କେତେବେଳେ ବି ହୋଇଯାଇଥାଏ। ପ୍ରତ୍ୟେକ ଝିଅ ଜୀବନରେ କେହି ନା କେହି ଜଣେ ନିଶ୍ଚିତ ଆସିଥିବ। ବିବାହ ପୂର୍ବରୁ ପ୍ରେମ ବି ହୋଇଯାଇଥାଇପାରେ, କିନ୍ତୁ ଏହାକୁ ସ୍ତ୍ରୀମାନେ ନିଜ ସ୍ୱାମୀ ଆଗରେ କେବେ ବି ଖୋଲି ପ୍ରକାଶ କରିପାରନ୍ତି ନାହିଁ। ଦ୍ୱିତୀୟଟି ହେଉଛି, ଯଦି ମହିଳା ଜଣକ କୌଣସି ବି ପୁରୁଷ ସହିତ ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରଖିଥିବ, ତେବେ ସେ କେବେ ବି ନିଜ ସ୍ୱାମୀ ଆଗରେ ଏହା ପ୍ରକାଶ କରିପାରିବ ନାହିଁ। ତୃତୀୟଟି ହେଉଛି, ପ୍ରତ୍ୟେକ ସ୍ତ୍ରୀ ପାଖରେ କିଛି ନା କିଛି ଗୁପ୍ତ ସମ୍ପତ୍ତି ଲୁଚି ରହିଥିବ, ଯାହାକି ପରିବାରର ଅସୁବିଧା ସମୟରେ କାମରେ ଆସିଥାଇପାରେ। ଏହି କଥାକୁ ମଧ୍ୟ ସ୍ତ୍ରୀମାନେ କେବେ ବି ନିଜ ସ୍ୱାମୀ ଆଗରେ ପ୍ରକାଶ କରନ୍ତି ନାହିଁ। ଚତୁର୍ଥଟି ହେଉଛି, ବେଳେବେଳେ ଏମିତି ହୁଏ କି ସ୍ତ୍ରୀଟିଏ ତାର ଇଚ୍ଛା ବିରୁଦ୍ଧରେ ସ୍ୱାମୀ କଥାରେ ସହମତ ହେଇଥାଏ, ନିଜ ଇଚ୍ଛାକୁ କବର ଦେଇ ଦେଇଥାଏ। ସେତେବେଳେ ସ୍ତ୍ରୀଟି ନିଜର ଇଚ୍ଛାକୁ କେବେ ବି ନିଜ ସ୍ୱାମୀ ଆଗରେ ପ୍ରକାଶ କରେ ନାହିଁ। ଶେଷରେ ପଞ୍ଚମଟି ହେଉଛି, ସ୍ତ୍ରୀମାନେ ସାଧାରଣତଃ ନିଜର କଷ୍ଟ, ଶାରୀରିକ ପୀଡ଼ାକୁ ସ୍ୱାମୀ ଆଗରେ କେବେ ବି ପ୍ରକାଶ କରିପାରନ୍ତି ନାହିଁ। ଏହିସବୁ ଛୋଟ ଛୋଟ କଥା ପାଇଁ ସେମାନେ ନିଜ ସ୍ୱାମୀଙ୍କୁ ଦୁଃଖ ଦେବାକୁ ଚାହାନ୍ତି ନାହିଁ। ଆଶା କରୁଛି ସାଙ୍ଗମାନେ, ଏହି ଛୋଟ ନଲେଜେବଲ୍ ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତେବେ ଲାଇକ୍ ବଟନ୍ ଦବାଇ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଯଦି ଆପଣ ଏହିପରି କିଛି ଇଣ୍ଟରେଷ୍ଟିଂ ପୋଷ୍ଟ ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆମ ୱେବସାଇଟ୍ www.odiaknowledge.comକୁ ଭିଜିଟ୍ କରିପାରିବେ। ଶେଷରେ ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ, ଓଡ଼ିଆରେ କିଛି ଶିଖନ୍ତୁ।